ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗୋଦାବରୀଶ ମହାପାତ୍ର। 1898 ମସିହାର ଅକ୍ଟୋବର ପହିଲାରେ ତୁମେ ଜନ୍ମିଥିଲ କବି ଓ ଗାଳ୍ପିକ କୁମାରଙ୍କ ଶାସନରେ। ମାଗୁଣୀର ଶଗଡ଼କୁ ଲେଖିକରି ତୁମେ ହୋଇଲ ଅମର। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଠାରୁ ପାଇଥିଲ ପୁରସ୍କାର। 1961 ମସିହାରେ ପାଇ ଓଡ଼ିଶା ସମ୍ମାନ, କାମନା ବାସନା ହୋଇଥିଲା କବି ସେଇଦିନ ହିଁ ପୂରଣ। ନିଆଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲ ତୁମେ ମହାପାତ୍ର। ଅବୁଝା ଲୋକଙ୍କୁ ବୁଝାଇବା ଥିଲା ତୁମର ମହାନ ମନ୍ତ୍ର। ନୀଳ ମାଷ୍ଟ୍ରାଣୀକୁ ଲେଖିଲ ଗାଳ୍ପିକ ସମାଜ ସଂସ୍କାର ପାଇଁ। ସେଇ ଗଳ୍ପଟିର ସମକକ୍ଷ ହୋଇ ଜଗତରେ କେହି ନାହିଁ। 1921 ମସିହାରେ ତୁମେ ସ୍କୁଲ ପାଠ ଶେଷ କଲ। ଗୋପବନ୍ଧୁଙ୍କର ସହ ମିଶିକରି ତୁମେ ମହାନ ହୋଇଲ। 1965 ମସିହାର ନଭେମ୍ବର 25ରେ ତୁମେ ମହାପାତ୍ର ଆଖି ବୁଜିଦେଲ କଟକ ସହରଠାରେ।